ଓଡ଼ିଶା ରାଜନୀତିର ଭୀଷ୍ମ କୁହାଯାଉଥିବା ତଥା ଗଞ୍ଜାମ ଟାଇଗର ବୋଲାଯାଉଥିବା ସ୍ବର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଭଞ୍ଜନଗରଠାରେ ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗର ରାଜଧାନୀ ସମ୍ମିଳନୀ କକ୍ଷରେ ରମେଶ ଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ବରିଷ୍ଠ ଆଇନଜୀବୀ ରବି ଦାସ, କବି ପ୍ରଶାନ୍ତ ମହାନ୍ତି, ପୋଲସରାର ଜନନେତା ରମେଶ ଚନ୍ଦ୍ର ମିଶ୍ର, ସମାଜସେବୀ ଅଲିକିଶୋର ପଟ୍ଟନାୟକ ଯୋଗ ଦେଇଥିଲେ। ସ୍ବର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ ଓଡ଼ିଶା ରାଜନୀତିରେ ଅବଦାନ, ତାଙ୍କର ଜନହିତକର କାର୍ଯ୍ୟ ଯୋଗୁଁ ଆଜି ବି ଲୋକେ ମନେ ରଖିଛନ୍ତି। ରାମକୃଷ୍ଣଙ୍କ ଅବଦାନକୁ ଆସିଥିବା ବ୍ୟକ୍ତିବିଶେଷ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ପାଣିଗ୍ରାହୀ, ପୀତାମ୍ବର ପରିଡ଼ା, ବାଳକୃଷ୍ଣ ପଟ୍ଟନାୟକ, ଦଣ୍ଡପାଣି ସ୍ୱାଇଁ, ମନୋଜ ପଟ୍ଟନାୟକ, ଦାମୋଦର ସ୍ୱାଇଁ, ଗୌରଚନ୍ଦ୍ର ସାହୁ, ନରୋତ୍ତମ ସାହୁ, ରଘୁନାଥ ପଣ୍ଡା, ପ୍ରମୋଦ ପ୍ରଧାନ, ଧୋବା ପ୍ରଧାନ, ସତ୍ୟଜିତ ସାହୁ, ସୂର୍ଯ୍ୟ ପାତ୍ର, ଚେଲପତି ରାଓ, ଏମଡି ନୌସଦ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ତାଙ୍କର ସ୍ମୃତିରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ଯୋଜନା ପ୍ରସ୍ତୁତ କରାଯାଇଥିଲା।
ଆପଣଙ୍କ ପରିଚୟ ଦିଅନ୍ତୁ।
ରମେଶ ଚନ୍ଦ୍ର ବେହେରା, ମୁଁ ପୂର୍ବତନ କାଉନସିଲର। ବିଜୁବାବୁଙ୍କ ସମୟରେ ମୁଁ ଜଣେ ଛାତ୍ର ନେତା ଥିଲି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସ୍ବର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ ସ୍ମୃତି ସଭା, ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା, କ'ଣ?
ଏ କାର୍ଯ୍ୟକ୍ରମ ଏକ ପ୍ରସ୍ତୁତି ବୈଠକ ଥିଲା। ରାମକୃଷ୍ଣ ବାବୁଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଉତ୍ସବ। ଗଞ୍ଜାମ ଜିଲ୍ଲାରେ ସେ ଗୋଟେ ଟାଣୁଆ ନେତା ଥିଲେ, ସାରା ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ, ଭଲ ନେତା ଥିଲେ ଏବଂ ତାଙ୍କର ଗୋଟେ ସ୍ମୃତି କରିବା ପାଇଁ, ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ କରିବା ପାଇଁ ଆମେ ଗୋଟେ ଆୟୋଜନ କରିଥିଲୁ। ଏଠି ପ୍ରସ୍ତୁତି ବୈଠକ ଡାକିଥିଲି ମୁଁ। ଆଉ ମୁଁ ବାବୁଙ୍କର ଅତି ନିକଟତର ମୁଁ କର୍ମୀ ବା ଜନତା ବିଜୁବାବୁଙ୍କର ଅତି ନିକଟତର କର୍ମୀ ଥିଲି, ରାମକୃଷ୍ଣ ବାବୁଙ୍କର ଅତି ନିକଟତର କର୍ମୀ ଥିଲି। ଏଣୁ ବାବୁଙ୍କର ଗୋଟେ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ କରିବା ପାଇଁ ମୁଁ ଆୟୋଜନ କରିଛି। ଏଥିରେ ବହୁ ଲୋକ ବାବୁଙ୍କର ଲୋକଙ୍କୁ ଡାକିଥିଲି ଆଉ ବହୁ ଲୋକ ବି ଆସିଥିଲେ। ଏଠି ବାବୁଙ୍କ ସମାବେଶରେ ମୋତେ ଯୋଗ ଦେଇଥିଲେ। ଆମେ ଏଠି କିଛି ସମାବେଶ ହେଇଥିଲୁ, ବାବୁଙ୍କ ବିଷୟରେ ଚର୍ଚ୍ଚା ହେଇଥିଲା। ବହୁ ଲୋକ ବହୁ ମତ ଦେଇଥିଲେ। ବାବୁ ଜଣେ ପରାକାଷ୍ଠ ଲୋକ, ଓଡ଼ିଶାକୁ ଏକ ସୁନାର ଓଡ଼ିଶା କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ତାଙ୍କୁ କୃତଜ୍ଞତାର ଶିକାର ହେବାକୁ ପଡ଼ିଲା ବହୁ ଥର। ଯେଉଁ ଦଳରେ ଗଲେ ସବୁ ଦଳରେ ଶିକାର ହେବାକୁ ପଡ଼ିଲେ। ସେ ସ୍ପଷ୍ଟବାଦୀ ଥିଲେ ଏବଂ ସ୍ପଷ୍ଟ କଥା କହୁଥିଲେ ଏବଂ ବିଜୁବାବୁ ଭଳି ସେ ଓଡ଼ିଶାର ମାନଚିତ୍ର ବଦଳାଇବା ପାଇଁ ଚାହୁଁଥିଲେ ସବୁବେଳେ, ସଦା ସର୍ବଦା। ତେଣୁ ତାଙ୍କୁ କିଛି କୁଚକ୍ରୀଙ୍କର ଚକ୍ରାନ୍ତରେ ବି ଦେହାନ୍ତ ହେଇଗଲା। ତେଣୁ ବିଜୁ ରାମକୃଷ୍ଣ ବାବୁ, ବିଜୁବାବୁଙ୍କର ଯେମିତି ଓଡ଼ିଶାର ସ୍ୱପ୍ନ ଥିଲା, ସେମାନଙ୍କର ମାନେ ଯେଉଁଟା ସେମାନଙ୍କର ଥିଲା, ଆଶା ଥିଲା ଏଇ ଓଡ଼ିଶାକୁ ସ୍ୱପ୍ନ କରିବା ପାଇଁ, ଆମେ ତ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଅନ୍ତତଃ ଚେଷ୍ଟା କରିବୁ। ଆମେ ରାମକୃଷ୍ଣ ବାବୁଙ୍କ ନାଁ ଧରିକିରି, ବିଜୁବାବୁଙ୍କ ନାଁ ଧରିକିରି ଆମେ ରାମକୃଷ୍ଣ ଏମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମେ ଚେଷ୍ଟା କରିବୁ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବୋଲି।
ସାର୍, ରାମକୃଷ୍ଣ ପଟ୍ଟନାୟକଙ୍କର ଚିନ୍ତାଧାରାରେ ଆପଣ କେତେ ଅନୁପ୍ରାଣିତ ଅଛନ୍ତି?
ମୁଁ ମୋର ପିତା, ମୋର ନିଜର ବାପାଠାରୁ ମଧ୍ୟ ଅଧିକ ଅନୁପ୍ରାଣିତ ହୁଏ ସେବା କରିବା ପାଇଁ। ମୁଁ ମାଷ୍ଟର ଚାକିରି କରୁଥିଲି। ମୁଁ ବିଜୁବାବୁଙ୍କ ଆଦର୍ଶରେ ମୁଁ ମାଷ୍ଟର ଚାକିରି ଛାଡ଼ି କାଉନସିଲର ଥିଲି 90ରୁ 92ରୁ 95। ମୁଁ ଭଲ କାଉନସିଲରଟି ଥିଲି, ମୁଁ ଉନ୍ନତି କରିଥିଲି ଏବଂ ମୁଁ ମଲା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି, ମୁଁ ରାମକୃଷ୍ଣ ବାବୁଙ୍କ ଖାଲି ଗଞ୍ଜାମ ଜିଲ୍ଲା ନାହିଁ, ଯଦି ସୁଯୋଗ ପାଏ ଓଡ଼ିଶାରେ ୟାଙ୍କର ନାଁ ପ୍ରତିଷ୍ଠା କରିବା ପାଇଁ ମୁଁ ଚେଷ୍ଟା କରିବି।
ସାର୍, ଆଜି ରାମକୃଷ୍ଣ ପଟ୍ଟନାୟକଙ୍କର ଯେଉଁ ଅଛି ଶ୍ରଦ୍ଧାଞ୍ଜଳି ସଭା କରିଥିଲେ, ଏଥିରେ କ'ଣ ସବୁ ଆଲୋଚନା ହେଲା, ଆଗକୁ କ'ଣ କାର୍ଯ୍ୟକ୍ରମ ଅଛି?
ରାମକୃଷ୍ଣ ବାବୁଙ୍କର ସ୍ମୃତି ଆଲୋଚନା ହେଲା। ସେ କିଭଳି ନେତା ଥିଲେ, ଜନମାନସରେ କ'ଣ କହୁଥିଲେ, କ'ଣ କରୁଥିଲେ ଏବଂ କିଭଳି ନେତା ଥିଲେ, କିଭଳି ସେ ନିଜର ଦକ୍ଷତା ପ୍ରତିପାଦନ କରୁଥିଲେ ଲୋକଙ୍କ ପାଖରେ, ଲୋକଙ୍କ ପାଖରେ କେମିତି କାମ କରୁଥିଲେ ଏବଂ ଓଡ଼ିଶାକୁ କେମିତି ବିକଶିତ କରିବା ପାଇଁ ସେ ଚାହୁଁଥିଲେ, ଏହା ସବୁ ଆଲୋଚନା ଥିଲା।
ଭଞ୍ଜନଗର ପାଇଁ ତାଙ୍କର ଅବଦାନ କ'ଣ ଥିଲା ସାର୍?
ଭଞ୍ଜନଗର ପାଇଁ ଇଏ ତାଙ୍କର ଅବଦାନ କହିଲେ, ଏଇଠି ଯିଏ ମନ୍ତ୍ରୀ ଅଛନ୍ତି ସେ ତାଙ୍କର ଶିଷ୍ୟ, ଅତି ନିକଟତର ଶିଷ୍ୟ ଏବଂ ତାଙ୍କର ଅବଦାନ ଗତ ସ୍ମରଣିକାରେ ପ୍ରକାଶ ପାଇଛି। ମନ୍ତ୍ରୀ ବିକ୍ରମ ଆରୁଖଙ୍କର ଅବଦାନ ପ୍ରକାଶ ପାଇଛି। ଆଉ ସିଏ ନିଜେ ବି ମନ୍ତ୍ରୀ ବି ବିକ୍ରମ ଆରୁଖ ଆଜି ଅର୍ଥମନ୍ତ୍ରୀ ଅଛି, ତାଙ୍କର ରାମକୃଷ୍ଣ ବାବୁଙ୍କର ସିଏ ନିଜେ ଜଣେ ତାଙ୍କର ଅନୁଗତ୍ୟ ଏବଂ ସେ ସବୁବେଳେ ରାମକୃଷ୍ଣ ବାବୁ ଭୁଲନ୍ତିନି, ତାଙ୍କର ଲେଖାରେ ଲେଖିଛନ୍ତି ଏବଂ ତାଙ୍କ ହୃଦୟରେ ମଧ୍ୟ ରାମକୃଷ୍ଣ ବାବୁ ବିରାଜମାନ ଅଛନ୍ତି।
ଏ ଯେଉଁ ଆଜି ଯେଉଁ ସ୍ମୃତି ସଭା କରାଯାଇଥିଲା, କୌଣସି ଆଗକୁ କ'ଣ ରାଜନୈତିକ ଅଭିସନ୍ଧି ଅଛି ନା କ'ଣ, ଆଗକୁ କ'ଣ କାର୍ଯ୍ୟକ୍ରମ ସେମିତି?
ମୋର ରାଜନୈତିକ ଅଭିସନ୍ଧି, ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୁଁ ବିଜୁବାବୁ ରାମକୃଷ୍ଣ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ମାନବ ସେବା କରିବା ପାଇଁ ମୁଁ ସବୁବେଳେ ଚେଷ୍ଟିତ କରିବି।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।